ଯୁବକ ଜଣଙ୍କୁ ମରଣାତ୍ମକ ଆକ୍ରମଣ ସହ 35,000 ଟଙ୍କା ଏବଂ ଗୋଟିଏ ମୋଟରସାଇକେଲ ଛଡ଼ାଇ ନେଲେ।
ମୋ ନାଁ ଚନ୍ଦ୍ର ନାୟକ ଆଜ୍ଞା, ଗ୍ରାମ ଡାକଟା, ଥୁଆମୂଳ ରାମପୁର ବ୍ଲକ। ମୁଁ ଗତକାଲି ଧର୍ମଗଡ଼ ଯାଇକି ଟ୍ରାକ୍ଟର ଗୋଟେ ଲିଜ୍ ଆଣିବା ପାଇଁ ଯାଇଥିଲି। ଆଉ ଲିଜ୍ ମାଲିକ, ଯେଉଁ ଟ୍ରାକ୍ଟର ମାଲିକ, ସେ ନିଜେ ଚଲେଇକି ଆସୁଥିଲା ଆଉ ମଦ ପିଇକି ଗୁମାବାଲ ଛକରେ ଝାମେଲା କଲା ପରେ ମୁଁ କନିଆ ଛକ ପର୍ଯ୍ୟନ୍ତ ଯାଇଥିଲି। ଆଉ ଥରେ ରିଟର୍ଣ୍ଣ କଲି। ରିଟର୍ଣ୍ଣ କରି ଆସି ଦେଖିଲା ପରେ ତାକୁ ଝାମେଲା କରୁଥିଲେ। ଆଉ ସେ ଝାମେଲା କଲା ଭିତରେ ମୁଁ ଆସିକି, "ଭାଇ, ଏଇଟା ମୋର ଗାଡ଼ି।" ଚିହ୍ନା ପରିଚୟ ଲୋକ ଥିଲେ ତ, "ମୋର ଗାଡ଼ି ଭାଇ, ଏଇଟା ଦେଇଦିଅ" ବୋଲିଲା ପରେ ଜବରଦସ୍ତ ଚାବିକୁ ମୁଁ ମାଗିଲି ଆଉ ଦେଇଦେଲି। ଦେଇଦେଲା ପରେ ଟ୍ରାକ୍ଟର ପଳେଇଲା। ତାପରେ ମୋତେ ମରାପିଟା କଲେ ସାର୍।
ଆଚ୍ଛା, ଆର୍ କାଣା ହେଲା?
ପଇସା ମୋର ଗାଡ଼ିଟି ନେଇଗଲେ ସାର୍, ଆର୍ 35,000 ଟଙ୍କା ଚୋରି କରି ନେଇଗଲେ।
ଆଚ୍ଛା, ଗାଡ଼ି କେଉଁ ଗାଡ଼ି ଥିଲା?
ପଲସର ଗାଡ଼ି ଥିଲା ସାର୍।
ଆଚ୍ଛା, ଏଠି ଖବର ଘଟଣା ଏଇଟା?
ଏଇଟା କାଲି ରାତି ସାର୍, 11 ବଜେ।
କେତେ ବଜେ ଆଡ଼େ?
11, ରାତି 11ଟାରେ ସାର୍।
ଆପଣ କାହାକୁ ସନ୍ଦେହ କରୁଛନ୍?
ହଁ ସାର୍।
କାହାକୁ ସନ୍ଦେହ କରୁଛନ୍?
ମୁଁ ମୋ ଚିହ୍ନା ପରିଚୟ ଲୋକ ଜଣେ ଥିଲା, ସେ ତ ମୋତେ କିଛି ସାହାଯ୍ୟ କଲା ନାହିଁ। ଲାଲ ନିମୁଲିଆ ବୋଲିକରି ଜଣେ ଅଛି ସାର୍। ଜଣେ ମୁଁ ଚିହ୍ନିଛି।
ତାଙ୍କର ଗାଁ ନାଁ ଜାଣିଛ?
ହଁ, କଲମପୁର ବେଲପଡ଼ା ସାର୍।
କାଣା ଆଗରୁ କାଣା ଶତ୍ରୁତା ଥିଲା କି?
ନାଇଁ, କିଛି ଶତ୍ରୁତା ନଥିଲା ସାର୍। ସବୁ ମଦ ପାଣି ପିଇକି ସବୁ ଝାମେଲା।
କେତେ ଜଣ ଖଣ୍ଡେ ପାଖାପାଖି ଥିଲେ ସେମାନେ?
ପାଖାପାଖି 6-7 ଜଣ ଥିଲେ।
ଆପଣ ଏଇଟା ନେଇକି ଥାନାରେ କେସ୍ ଦେଇଛନ୍?
ହଁ, କେସ୍ ଦେଇଛି ଆଜ୍ଞା। ଥାନାରେ କେସ୍ ଦେଇଛି।
କେନ୍ ଥାନାରେ କେସ୍ ଦେଲେ ଆପଣ?
କଲମପୁର ଥାନାରେ କେସ୍ ଦେଇଛି।
ଏବେ କାଣା ଚାହୁଁଛନ୍ ଆପଣ?
ମୋତେ ନ୍ୟାୟ ମିଳୁଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାକକଟା ଗ୍ରାମର ଚନ୍ଦ୍ର ନାୟକ ନାମକ ଜଣେ ଯୁବକଙ୍କୁ କଲମପୁରର ଗୁମାବାହାଲ ଛକଠାରେ ମରଣାତ୍ମକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ଯୁବକ ଜଣକ ଧର୍ମଗଡ଼ରୁ ଏକ ଟ୍ରାକ୍ଟର ଲିଜ୍ ନେଇ ଡାକକଟା ଗାଁକୁ ଫେରୁଥିବା ବେଳେ ଗୁମାବାହାଲ ଛକଠାରେ କିଛି ଯୁବକମାନେ ରାସ୍ତା ମଝିକୁ ଆସି ଟ୍ରାକ୍ଟରକୁ ଅଟକାଇ ତାଙ୍କୁ ଧମକ ଚମକ ଦେବା ସହ ଗଇଠା, ବିନ୍ଧା ଓ ଲାଠି ଦ୍ୱାରା ଗୋଡ଼ାଇ ଗୋଡ଼ାଇ ଶୁକ୍ରବାର ରାତି 11ଟାରେ ମାଡ଼ ମାରିଥିବା ସମ୍ବନ୍ଧେ ସେ କଲମପୁର ଥାନାରେ ଅଭିଯୋଗ କରିଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଲାଲ ନିମଳିଆ ହିଁ ଦାୟୀ ବୋଲି ଚନ୍ଦ୍ର ପୋଲିସକୁ ଜଣାଇଛନ୍ତି। 35,000 ଟଙ୍କା ଏବଂ ଗୋଟିଏ ପଲସର ମୋଟର ସାଇକେଲ ଲାଲ ନିମଳିଆଙ୍କ ସାଙ୍ଗରେ ରହିଥିବା ତାଙ୍କ ସାଥୀମାନେ ଛଡ଼େଇ ନେଇଛନ୍ତି ବୋଲି ସେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ କଲମପୁର ପୋଲିସ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।